ବହୁତ ଭଲ ଲାଗିଲା। ଏ ଟୁର୍ଣ୍ଣାମେଣ୍ଟଟା ଅର୍ଗାନାଇଜ କରିଛନ୍ତି ଆମର ସେକେଣ୍ଡ ଇନିଂସ ଗ୍ରୁପ। ଆଉ ସେଥିରେ ବହୁତ ଗୁଡେ ଟିମ୍, ବହୁତ କମ୍ପିଟେଟିଭ କ୍ରିକେଟ ଖେଳ ହେଲା। ବହୁତ ଭେଟରେନ୍ସ ଆମେ ଯୋଉ ଅଛୁ, ଟିକେ ଏଜ୍ ଯାହାର 30 ବର୍ଷ ଉପରେ ଅଛି, ତାଙ୍କୁ ବି ଗୋଟେ ଭଲ ଅପରଚ୍ୟୁନିଟି ମିଳୁଛି। ସମସ୍ତଙ୍କ ବ୍ୟସ୍ତ ଜୀବନରୁ ଆସିକି ଏଇ ଯୋଉ ଫିଟନେସ୍ ବି ଟିକେ ଆମର ପ୍ରମୋଟ ହଉଛି, ପ୍ଲସ୍ ଭାଇଚାରା ଯାହା ବି ଅଛି ସେଇଟା ବି ପ୍ରମୋଟ ହଉଛି। ଆଉ କ୍ରିକେଟ ତ ଭାଇଚାରାର ଗେମ୍, ଆଉ ଅଲଗା ଅଲଗା ଲୋକଙ୍କ ସାଙ୍ଗରେ ମିଶିକି ବି ବହୁତ ଭଲ ଲାଗିଲା। ଆଉ ଆମେ ସଦାବେଳେ କଂଗ୍ରାଚୁଲେଟ କରୁଛୁ ଏଇ ସେକେଣ୍ଡ ଇନିଂସ ଗ୍ରୁପ ବି, ସେମିତି ଅର୍ଗାନାଇଜ କରିଥାନ୍ତୁ ଯେମିତି ହିସାବରେ କରିଥିଲେ। ଫିଲ୍ଡ ବହୁତ ଭଲ ଥିଲା, ସୋଆର ଆମର କ୍ରିକେଟ ଗ୍ରାଉଣ୍ଡ, ଆଉ ବହୁତ ଭଲସେ ଅର୍ଗାନାଇଜ ହେଇଛି। ଆଉ ସମସ୍ତଙ୍କୁ କଂଗ୍ରାଚୁଲେଟ କରିବାକୁ ଚାହୁଁଛି।
ରିଟାୟାରମେଣ୍ଟ ପରେ ବହୁତ ରେୟାର ମିଳେ ଏମିତିଆ ଟୁର୍ନାମେଣ୍ଟ ସବୁ। ଆଉ ବହୁତ ବଢିଆ ଟୁର୍ନାମେଣ୍ଟ ବି, ପଡ଼ିଆ, ୱିକେଟ ମତେ ସୁହାଇଲା ଭଳିଆ, ସ୍ପିନିଂ ଟ୍ରାକ୍। ତ ବହୁତ ଖୁସି। ଏଇଭଳିଆ ଟୁର୍ନାମେଣ୍ଟ ଯଦି ମିଳିବ, ଆଉ 5 ବର୍ଷ ବୟସ ମୁଁ ଟିକେ କମେଇଦେବି, ଖେଳି ଚାଲିବି 5 ବର୍ଷ। ଆଉ ଲାଗେ ଯେ ନୂଆ ନୂଆ ସାଙ୍ଗ ସବୁ ମିଳନ୍ତି, କ୍ରିକେଟଟା ବି କେତେଟା ଶିଖିବାକୁ ମିଳେ, କେତେଟା ଶିଖେଇବାକୁ ବି ମିଳେ। ତ ଏଇଭଳିଆ ଟୁର୍ନାମେଣ୍ଟ ଆଗକୁ ଯଦି କରନ୍ତେ ସମସ୍ତେ, ତ ବୁଢାମାନେ ବି ଭାରି ଖୁସି ହୁଅନ୍ତେ।
ଆମେ ସେକେଣ୍ଡ ଇନିଂସ କ୍ଲବ, ଏଇଟା ସନ୍ଧ୍ୟା ସେଠୀ ସଂଘ ଅର୍ଗାନାଇଜ କରିକି second innings tournament, first time corporate tournament start କରିଥିଲୁ। ଏଥିରେ ଆଠଟା ଦଳ ପାର୍ଟିସିପେଟ କରିଥିଲେ। ଆଠଟା ଦଳ ଭିତରୁ ଆଜି ଫାଇନାଲରେ ପହଞ୍ଚିଥିଲେ ଦିଟା ଟ୍ୟାଲେଣ୍ଟେଡ ଦଳ, CCC ଏବଂ ଆସୋସିଏଟ ଭେଟରାନ। ଆସୋସିଏଟ ଭେଟରାନ ଆଜି ଭଲ ଖେଳିକି ଚାମ୍ପିୟନ ହେଇଛନ୍ତି, ତାଙ୍କୁ କଂଗ୍ରାଚୁଲେସନ। ଏବଂ CCC ଯିଏ ରନର୍ସ ଅପ୍ ହେଇଛି, ହ୍ୟାଡଲକ୍, ସିଏ ବି ବହୁତ ଭଲ ଖେଳିଥିଲେ, ଭଲ ଖେଳି ଫାଇନାଲକୁ ଆସିଥିଲେ, ତାଙ୍କୁ ବି କଂଗ୍ରାଚୁଲେସନ। ଏ ବର୍ଷ ଆଠଟା ଟିମ୍ କି ନେଇକି କର୍ପୋରେଟ ଟୁର୍ନାମେଣ୍ଟ କରିଥିଲୁ। ନେକ୍ସଟ ଇୟର ଭାବୁଛୁ 16ଟା ଟିମ୍ କି ନେଇକି କରିବୁ। ଦିଟା ଗ୍ରୁପରେ କରିବୁ, ଆଉ ଦିଟା ଗ୍ରୁପରେ କଲେ ସମସ୍ତେ ସାତଟା ଲେଖାଏଁ ଲିଗ୍ ମ୍ୟାଚ୍ ଖେଳିବାକୁ ପାଇବେ। ଆଉ ସେମିଫାଇନାଲ, ଫାଇନାଲଟା ଆମେ IPL ଫର୍ମାଟରେ କରିବୁ। କ୍ୱାଲିଫାୟର ଏଲିମିନେଟର ରଖି ଫାଇନାଲକୁ କ୍ୱାଲିଫାଇ କରିବୁ।